ଆସିବା। ସିଲଭର ସିଟି କଟକରେ ବିଜେଡିର ଗଡ଼ ଏବେ ଦୋହଲିବାରେ ଲାଗିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପ୍ରାୟ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ ଘଟଣାକୁ ନେଇ ଏ ବିଦ୍ରୋହ ତୀବ୍ର ହୋଇଥିବା ବେଳେ ଜିଲ୍ଲା ନେତୃତ୍ୱଙ୍କ କାର୍ଯ୍ୟଶୈଳୀକୁ ନେଇ କର୍ପୋରେଟରମାନେ ଖୋଲାଖୋଲି ବିଷୋଦ୍ଗାର କରିଛନ୍ତି। ସବୁଠାରୁ ବିସ୍ଫୋରକ ତଥ୍ୟ ହେଉଛି, ଏ ଅସନ୍ତୋଷ ଏବେ ସମୂହ ଇସ୍ତଫା ମୁହାଁ ହୋଇଛି। କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ଅରବିନ୍ଦ ଜେନା ସ୍ପଷ୍ଟ କରିଛନ୍ତି, ଦଳ ଭିତରେ ନିଜ ନେତାଙ୍କର ଅପମାନକୁ ସେମାନେ ସହ୍ୟ କରିବେ ନାହିଁ। ମିଳିଥିବା ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ 14 ଜଣ କର୍ପୋରେଟର ଏକା ସଙ୍ଗେ ଦଳରୁ ବିଦାୟ ନେଇପାରନ୍ତି। ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଶେଷ ହୋଇଛି।
ଯଦି ଆମର ନେତାକୁ ବହିଷ୍କାର କରାଗଲା, ତାହେଲେ ଆମେ ବି ସେଇଦିନ ହିଁ ବହିଷ୍କାର ହେଇଯାଇଥିଲୁ। ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହୋଇକି ଇସ୍ତଫା ଦେଇଦେବାଟା ଉଚିତ। ଆମର ଭାଇ ହେଉଛନ୍ତି ଆମର ମୁରବୀ। ଆମେ ଭାଇଙ୍କ ସାଙ୍ଗରେ ବସିଲା ପରେ ସମସ୍ତ କର୍ପୋରେଟର ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ। ଭାଇ ତ ଆମକୁ କିଛି କହିନାହାନ୍ତି ଯେ ମୁଁ କୁଆଡ଼େ ଯିବି ବୋଲି। ଆମେ ତ ଜାଣିନୁ ଭାଇ କେଉଁ ଦଳ ପ୍ରତି କେବେ କାମ କରନ୍ତି। ସବୁବେଳେ ସେ ନିର୍ଦଳୀୟ ହିସାବରେ ହିଁ ଲୋକଙ୍କର ହିଁ ସମାଜସେବା କରିଆସିଛି।
ଯେଉଁଭଳି ଭାବରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ବାରବାଟୀ କଟକ ହଉ, ଚୌଦ୍ୱାର କଟକ ହଉ, ଜିଲ୍ଲାସ୍ତରୀୟ ହଉ, ଆପଣ ଦେଖୁଥିବେ ଚୌଦ୍ୱାର କଟକରୁ କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, କୌଣସି ମୁରବୀ ହୁଅନ୍ତୁ, କୌଣସି ମହିଳା ହୁଅନ୍ତୁ, କୌଣସି ଛାତ୍ର ନେତା ବି ହୁଅନ୍ତୁ, ଆଉ କର୍ପୋରେଟର ହୁଅନ୍ତୁ କି କାଉନସିଲର ହୁଅନ୍ତୁ କି ସରପଞ୍ଚ ସମିତି, କେହି ଆଜ୍ଞା ପାର୍ଟିସିପେଟ୍ କରିବେ ନାହିଁ। ସମସ୍ତେ ଓଥ୍ ନେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଭଳିଆ ଦୁଇଟା କେସ୍ ତାଙ୍କୁ ମେ 29 କରିକି ତାଙ୍କୁ ସସ୍ପେଣ୍ଡ କରାଗଲା, ଏତେ ମୋତେ ବାଧିଛି। ଏଇଭଳିଆ ଲିଡର ବିଜୁ ଜନତା ଦଳ ଥାଇ ଦଳକୁ ଯଦି ଆଗକୁ ନେଉଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କୁ ଯେଉଁ ଧିକ୍କାର କରି କୁହାଯାଉଛି ସୋସିଆଲ ମିଡ଼ିଆରେ, ମୁଁ ମୋ ତରଫରୁ କହୁଛି, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି।
ଆମ 40 ଜଣ କର୍ପୋରେଟର ଆମର ଅଛନ୍ତି, 10-12 ଜଣ କର୍ପୋରେଟର ସବୁବେଳେ ବିଭିନ୍ନ କାମ ଫାମରେ ତାଙ୍କର ଥାନ୍ତି। ଆଉ ସମସ୍ତ କର୍ପୋରେଟର ସବୁ ନେତୃମଣ୍ଡଳୀ ଦେଖନ୍ତୁ, ଏ ଫେସ୍ ଦେଖନ୍ତୁ, ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯେଉଁମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡ଼ିର କିଛି ଫରକ ପଡ଼େ ନା। ଏଇ ଜଣେ ଦୁଇ ଜଣ ପାର୍ଟିରୁ ଚାଲିଗଲେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡ଼ିକୁ ଯେଉଁମାନେ ଦୁର୍ବଳ କରୁଛନ୍ତି।
ବିଜୁ ଜନତା ଦଳ ସଂଗଠନ କଟକ ଜିଲ୍ଲାରେ ମଜବୁତ ସ୍ଥିତିରେ ଅଛି। ଆମେ ନିଶ୍ଚିତ ଭାବରେ ପୌର ନିର୍ବାଚନ ଜିତିବୁ, ପଞ୍ଚାୟତ ନିର୍ବାଚନ ମଧ୍ୟ ଜିତିବୁ। ଇଏ ହେଉଛି କଟକ ଜିଲ୍ଲା, ଯେଉଁଥିରେ ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ। ବିଜୁ ଜନତା ଦଳ ସଂଗଠନ ଏଠି ମଜବୁତ ସ୍ଥିତିରେ ଅଛି ଏବଂ ନବୀନ ବାବୁକୁ କଟକ ଜିଲ୍ଲାର ଜନସାଧାରଣ ସମସ୍ତେ ଭଲ ପାଆନ୍ତି। ତେଣୁ ଏଠି ବିଜୁ ଜନତା ଦଳ ସ୍ଥିତି ମଜବୁତ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଗଞ୍ଜାମ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି ଏବଂ ଟମାଟୋ ଚାଷ ଉପରେ ଟ୍ରାକ୍ଟର ବୁଲାଇ ଚାଷୀ କେଜି କେଜି ଟମାଟୋ ନଷ୍ଟ କରିବାର ଖବର ବାରମ୍ବାର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନର ଚେତା ବସିଛି। ଚାଷୀଙ୍କଠାରୁ 6 ଟଙ୍କାରେ ଟମାଟୋ କିଣିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ସାନ ରାମଚନ୍ଦ୍ରପୁର, ସୁବଳୟା, ଝାରେଡ଼ି, ରାଧାଗୋବିନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ଚଳିତ ବର୍ଷ ଭଲ ଟମାଟୋ ହୋଇଥିଲା। ପ୍ରଥମେ କିଛି ଦିନ ଟମାଟୋ 15 ଟଙ୍କାରୁ 20 ଟଙ୍କାରେ ଚାଷୀଙ୍କଠାରୁ ବ୍ୟବସାୟୀ କିଣିଥିଲେ। ହଠାତ୍ ଦର କମିଯାଇଥିଲା। ଟମାଟୋ କିଲୋ ପ୍ରତି 2 ଟଙ୍କାରେ ବିକ୍ରି ହୋଇଥିଲା। କିଛି ଦିନ ପରେ 2 ଟଙ୍କାରେ ବିକ୍ରି ହେବା ପରେ ଶେଷରେ ବ୍ୟବସାୟୀମାନେ ଗାଁକୁ ଚାଷୀଙ୍କଠାରୁ ଟମାଟୋ କିଣିବା ପାଇଁ ଆସିଲେନି, ଯାହାଫଳରେ ଚାଷୀମାନଙ୍କ ଜମିରେ କେଜି କେଜି ଟମାଟୋ ସେଭଳି ପଡ଼ି ରହିଲା। ଶେଷରେ ଭରଣ ଭରଣ ଟମାଟୋ ଚାଷ ଜମିରେ ଟ୍ରାକ୍ଟର ବୁଲାଇ କେଜି କେଜି ଟମାଟୋକୁ ଚାଷୀମାନେ ନଷ୍ଟ କରିଦେଇଛନ୍ତି। ଏନେଇ ଆମେ ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ କରିଥିଲୁ ଏବଂ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସଚେତନ ହୋଇଛି। ଓର୍ମାସ ଜରିଆରେ ଜିଲ୍ଲା ପ୍ରଶାସନ ଚାଷୀଙ୍କଠାରୁ ଟମାଟୋ କେଜି ପ୍ରତି 6 ଟଙ୍କାରେ କିଣିଛି। ଏଥିସହ କଟକର ଭାରତ ମସଲା କମ୍ପାନୀ ସହ ରାଜ୍ୟର ଅନ୍ୟ କିଛି କମ୍ପାନୀଙ୍କ ଜରିଆରେ ଚାଷୀଙ୍କଠାରୁ ଟମାଟୋ କିଣାଯାଇଛି। ଗତ କିଛି ଦିନ ଧରିକି ଜିଲ୍ଲା ପ୍ରଶାସନ ଓର୍ମାସ ଜରିଆରେ ଗଞ୍ଜାମ ବ୍ଲକର ବିଭିନ୍ନ ଗାଁରୁ 6 ଟଙ୍କାରେ ଚାଷୀଙ୍କଠାରୁ ଟମାଟୋ କିଣିଛି। ସେପଟେ ଗଞ୍ଜାମ ବ୍ଲକର ବୁରୁଡ଼ିଠାରେ ଥିବା ଶୀତଳ ଭଣ୍ଡାରକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଏନେଇ ହିଞ୍ଜିଳିକାଟୁରା ବଜାର ନିୟନ୍ତ୍ରିତ କମିଟି ତଥା ଆର୍ଏମ୍ସିକୁ କୁହାଯିବ। ଆସନ୍ତା ଦିନରେ କିଭଳି ପନିପରିବାର ଅଭାବୀ ବିକ୍ରି ହେବ ନାହିଁ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଟମାଟର ଯୋଉ ଅଭାବୀ ବିକ୍ରି ନ୍ୟୁଜ୍ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଓରମାସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନେଇଛୁ। ଏଫପିଓ ଜରିଆରେ ଚାଷୀମାନଙ୍କଠୁ 6ରୁ 7 ଟଙ୍କା ଭିତରେ କିଲୋ ପିଛା ଦେଇକରି କିଣା ଯାଉଛି ଏବଂ ଏଫପିଓ ସାଙ୍ଗରେ ଆମେ ବଡ଼ ବଡ଼ ଯୋଉ କମ୍ପାନୀଜ ଅଛନ୍ତି, ଯେମିତି ଭାରତ ମସଲା ହେଲେ ଏବଂ ଅନ୍ୟ ଯୋଉ ପ୍ରୋସେସିଂ କମ୍ପାନୀଜ ଗୁଡ଼ାକ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଗୋଟେ ଟାଇ ଅପ୍ କରିଛୁ ଏବଂ ସେଥିରେ ବିଗତ 2-3 ଦିନ ହେଲା କଣ୍ଟିନ୍ୟୁଅସ୍ ଲିଫ୍ଟିଂ ମଧ୍ୟ ଚାଲିଛି ଏବଂ ସେଥିରେ ଚାଷୀମାନେ ମଧ୍ୟ ଭଲ ପଇସା ଯୋଉ ଅଭାବୀ ବିକ୍ରି ହେଉଥିଲା ସେଠୁ ଦୂର ହେଇପାରୁଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ କେତେ ସିଏସ୍ଆର୍ ପାର୍ଟନର୍ସକୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ତାଙ୍କର ଯୋଉ ଟ୍ରାନ୍ସପୋର୍ଟେସନ କାଷ୍ଟ ବାବଦକୁ ଯଦି ଆମକୁ ସପୋର୍ଟ ମିଳିଲେ ସେ ବେନିଫିଟ୍ ମଧ୍ୟ ଆମେ ଚାଷୀମାନଙ୍କୁ ଟ୍ରାନ୍ସଫର ରିପେୟାର ରିନୋଭେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆରଏମସି ହିଞ୍ଜିଳିକାଟୁ ତରଫରୁ ବି ସେଠି ଯେଉଁ ମାର୍କେଟ ୟାର୍ଡ ଗୁଡ଼ାକ ଅଛି, ହିଞ୍ଜିଳିକାଟୁ ମାତ୍ର ନୁହେଁ, ଆମେ ତିନିଟା ଯେଉଁ ଆରଏମସି ଅଛି, ଆରଏମସିକୁ ମଧ୍ୟ ଆମେ ଆଡଭାଇସ୍ ଦେଇଛୁ ଆଗାମୀ ସିଜନ ପାଇଁ ଆମେ କେମିତି ଶୀତଳ ଭଣ୍ଡାରର ନେଟୱାର୍କ ଟିକେ ବଢ଼ାଇ ପାରିବା।